ବିଷକ୍ରିୟାରୁ ହୋଇଛି କେନ୍ଦୁଝରର ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ, ସୂଚନା ଦେଲା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତାଙ୍କ ରୁମ୍ରୁ ମିଳିଥିବା ଶିଶି ଓ ପାଉଡର ପଠାଯିବ ଲାବୋରେଟୋରୀ। ସେପଟେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ଇସ୍ତଫା। ବାହାଘର ପାଇଁ ଜେଏସ୍ଡବ୍ଲ୍ୟୁ ହସ୍ପିଟାଲରୁ ଇସ୍ତଫା ଦେଇଥିବା ଉଲ୍ଲେଖ। 2 ଦିନ ପରେ ସ୍ୱାଭାବିକ ହେଲା ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ବାହାରିଲା ସମାଧାନର ବାଟ। ସମସ୍ତଙ୍କ ଅଭିଯୋଗ ଶୁଣି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଓଡ଼ିଶାରେ ଆଉ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ। ପାରାଦୀପ ପୋର୍ଟ ଆଙ୍କ୍ରେଜରେ ଥିବା ଜାହାଜର ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କ ସନ୍ଦେହଜନକ ମୃତ୍ୟୁ। ବନ୍ଦର ଅଧ୍ୟକ୍ଷ କହିଲେ କରାଯାଉଛି ତଦନ୍ତ। ଆଗରୁ ରାୟଗଡ଼ାରେ 2 ଜଣ ରୁଷୀୟ ପର୍ଯ୍ୟଟକଙ୍କର ହୋଇଥିଲା ମୃତ୍ୟୁ। ସ୍ୱାଭାବିକ ହେଲା ସମ୍ବଲପୁର କୋର୍ଟ କାମ। ମାସେ ପରେ ଆଜି କାର୍ଯ୍ୟରେ ଯୋଗଦେଲେ ଆଇନଜୀବୀ। ଜେଲ୍ରେ ଥିବା ଓକିଲଙ୍କ ସହିତ ଆଲୋଚନା ପରେ କାର୍ଯ୍ୟକୁ ଫେରିଲେ ଆଇନଜୀବୀ। ତଥାପି କୋର୍ଟ ପରିସରରେ 144 ଧାରା ବଳବତ୍ତର। ନକଲି ମଦ କାରବାର ଅଭିଯୋଗରେ ବିଜେଡି ନେତା ତଥା ଜିଲ୍ଲା ପରିଷଦ ସଭ୍ୟ ଗିରଫ। ଢେଙ୍କାନାଳ ଭୁବନ ଏକତାଳି ଗାଁରେ ଚଢ଼ଉ କରି ଗିରଫ କଲା ଅବକାରୀ ବିଭାଗ। ସମ୍ପୃକ୍ତି ଅଭିଯୋଗରେ ଜଣେ କନଷ୍ଟେବଳ ମଧ୍ୟ ବନ୍ଧା। ବିପୁଳ ନକଲି ମଦ ଜବତ। ହକି ବିଶ୍ୱକପ୍ ପ୍ରମୋସନ ପାଇଁ ସାଇକେଲ ରାଲି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଯାଏ ଓଡ଼ିଶା ଆଇରନ୍ ମ୍ୟାନ୍ ସଂଗଠନ ପକ୍ଷରୁ ସାଇକେଲ ଯାତ୍ରା। 9 ଦିନରେ ଯିବେ 1000 କିଲୋମିଟର।